ନା ବାଇଧର ସାମଲ, ମୁଁ ନାଲକୋ ଠିକା ମଜୁରୀ ସଂଘ CPB ସାଇଡ଼୍ର କାର୍ଯ୍ୟକାରୀ ସଭାପତି ଅଛି।
ଆଜି ଯେଉଁ ଧର୍ମଘଟର ଡାକରା ଦେଇଛନ୍ତି, କାହିଁକି ଧର୍ମଘଟର ଡାକରା ଦେଇଛନ୍ତି? କ'ଣ ଦାବି ରହିଛି ଆପଣମାନଙ୍କର?
ଦେଖନ୍ତୁ, ଦୀର୍ଘ 2019 ମସିହାରୁ ଆମେ ନାଲକୋ ମ୍ୟାନେଜମେଣ୍ଟକୁ ବାରମ୍ବାର ପାଞ୍ଚଟି ପଏଣ୍ଟ ଉପରେ ଦାବି ଦେଇ ଆସିଛୁ, ଯାହାକୁ କି ଗତତା 23/2/2023 ତାରିଖ ଦିନ ମାନ୍ୟବର CMD ଆମକୁ କର୍ପୋରେଟ୍ ଅଫିସରେ ଡାକି ଏକ ଆଲୋଚନା କରିଥିଲେ ଏବଂ ଚୁକ୍ତିଭିତ୍ତିକ ଆଲୋଚନା କରିଥିଲେ ଏବଂ ସେ ତାରି ଭିତରେ କହିଥିଲେ, ଏଇ ପାଞ୍ଚଟି ଦଫା ଉପରେ ମୁଁ ଆପଣମାନଙ୍କର କିଛି ନା କିଛି କରିବି, ଯେଉଁଟାକି ଆଗାମୀ ଦିନରେ CMDଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି ଏବଂ ଆମର କିଛି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସେ 5 ପଏଣ୍ଟ ଦଫା ନେଇକି ଆମେ ଆଜି ରାଜରାସ୍ତାରେ।
ପାଞ୍ଚଟି ଦଫା ଆପଣଙ୍କର କ'ଣ କ'ଣ ଅଛି?
ମୁଖ୍ୟତଃ ହେଲା ହାଇକ୍ ଅଫ୍ ୱେଜେସ୍ ବା ଦରମା ବୃଦ୍ଧି। ଦରମା ବୃଦ୍ଧି ସାଥିରେ ଅଛି କ୍ୟାଣ୍ଟିନ୍ ସବସିଡ଼ି, ସେକେଣ୍ଡରେ ଅଛି ରିଟାୟାରମେଣ୍ଟ ବେନିଫିଟ୍, ଥାର୍ଡ଼ରେ ଅଛି ଆମ ଶ୍ରମିକମାନଙ୍କୁ ଆଲାଉନ୍ସ ମିଳିବା, ଫୋର୍ଥରେ ଜବ୍ ଅପଗ୍ରେଡେସନ୍। ଠିକା ଶ୍ରମିକମାନେ ଯେବେ ଯିଏ ଜଏନ୍ କଲେ, ସେ ସେଇ ଜଏନ୍ କରୁଛନ୍ତି ଯେଉଁ ଗ୍ରେଡ଼ରେ, ରିଟାୟାର୍ଡ଼ ହେଉଛନ୍ତି ଏଇ ଗ୍ରେଡ଼ରେ, ପଦୋନ୍ନତି କେବେ ହେଉନି। ଏବଂ ପାଞ୍ଚରେ ଅଛି ରିଏନଗେଜମେଣ୍ଟ। ଯେଉଁ ଲୋକ କାମ କରି କରି ନାଲକୋରୁ କଳକାରଖାନାର ଧୂଳି ଧୂଆଁ ଖାଇ ପରିଶେଷରେ ଦୁର୍ଦିନ ଅବସ୍ଥାରେ ଘରକୁ ଫେରିଯାଉଛି, ସେ ସମୟରେ ତାକୁ ନାଲକୋ ମ୍ୟାନେଜମେଣ୍ଟ ତାର ଉତ୍ତରାଧିକାରୀ ହିସାବରେ କାହାକୁ ରଖୁନାହିଁ କିମ୍ବା ଯେଉଁମାନେ ପାରାଲିସିସ୍ କିମ୍ବା କୌଣସି ପ୍ରକାର ଦୁର୍ଭାଗ୍ୟଜନକ ଆକ୍ସିଡେଣ୍ଟରେ ଅଧା ପଙ୍ଗୁ ହେଇକି ରହିଯାଉଛନ୍ତି, ତାଙ୍କ ସ୍ଥାନରେ ତାଙ୍କର ଉତ୍ତରାଧିକାରୀକୁ ପୁନଃ ନିଯୁକ୍ତି ପାଇଁ ଆମର ଦାବି ଅଛି।
ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନହେଲା, କ'ଣ କରିବେ?
ଏହାର ସ୍ଥାୟୀ ସମାଧାନ ନହେଲେ ଆମେ ଆଜି କେବଳ ଠିକା ଶ୍ରମିକମାନଙ୍କୁ ନେଇ ଉଭୟ ପ୍ଲାଣ୍ଟର ଯେତେ ଫାଟକ ଅଛି ତାକୁ ବନ୍ଦ କରିଛୁ। ଯଦି ସମାଧାନ ନହେଲା 3 ଦିନ ଭିତରେ ଆମେ ପରମାନେଣ୍ଟ ଏମ୍ପ୍ଲୟି ଏବଂ ଅଫିସର ଆସୋସିଏସନ୍ ଏବଂ ଠିକା ଶ୍ରମିକ ସମସ୍ତଙ୍କୁ ନେଇକିନି ଟୋଟାଲ ପ୍ଲାଣ୍ଟ ବନ୍ଦ କରିବୁ ଏବଂ ଏହାର ଫଳସ୍ୱରୂପ ଯାହା କ୍ଷତି ହେବ, ନାଲକୋ ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ।
ଆପଣ ଏ ବାବଦରେ, ଷ୍ଟ୍ରାଇକ୍ ବାବଦରେ ଉଚ୍ଚ କର୍ତ୍ତୃପକ୍ଷକୁ କାହା କାହାକୁ ଜଣେଇଥିଲେ?
ଏ ବାବଦରେ ଆମେ ପୂର୍ବରୁ ନାଲକୋର ଲୋକାଲ ମ୍ୟାନେଜମେଣ୍ଟ, କର୍ପୋରେଟ୍ ମ୍ୟାନେଜମେଣ୍ଟ, ଏପରିକି ସମାଧାନ ନ ହେବାରୁ DCLC, ALCଙ୍କ ମାଧ୍ୟମରେ ଆଲୋଚନା ସରିଛି। ସବୁଥିରେ ବିଫଳ ହେଲା ପରେ ଆମେ ବାଧ୍ୟ ହେଇ ଆଜି ରାଜରାସ୍ତାରେ।
ମୋ ନାଁ ବିଭୂତିଭୂଷଣ ମହାପାତ୍ର, ନାଲକୋ ଅନୁଗୁଳ ଦାମନଯୋଡ଼ି କୋର୍ଡ଼ିନେସନ୍ କମିଟିର ସଭାପତି ଏବଂ ନାଲକୋ ଠିକା ମଜଦୁର ସଂଘର ସଭାପତି।
ଆଜି ଯେଉଁ ଧର୍ମଘଟର ଡାକରା ଦେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ, କ'ଣ କ'ଣ ଦାବିରେ ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଯେଉଁ ଡାକରା ଦେଇଛନ୍ତି?
ଆମର 4 ବର୍ଷ ହେଲା ଯେଉଁ 5 ଦଫା ଦାବି ଥିଲା, ସେ 5 ଦଫା ଦାବିରେ କ୍ୟାଣ୍ଟିନ୍ ସବସିଡ଼ି ଥିଲା ଏବଂ ସ୍କିଲ୍ ଅପଗ୍ରେଡେସନ୍, ଆଲାଉନ୍ସ ଏବଂ ରିଟାୟାରମେଣ୍ଟର ଅବସରକାଳୀନ ପ୍ରୋତ୍ସାହନ ରାଶି ଏବଂ ରିଏନଗେଜମେଣ୍ଟର ସୁବିଧା ପାଇଁ ଆମେ ଧାରଣାରେ ବସିଛୁ।
କେତେ ଦଫା ଟୋଟାଲ?
ଟୋଟାଲ 5 ଦଫା।
ଯଦି ଏହାର ସମାଧାନ ନ ହୁଏ, କ'ଣ କରିବେ?
ଯଦି ଏହାର ସମାଧାନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନୁଗୁଳ ଏବଂ ଦାମନଯୋଡ଼ି ଯେଉଁ ଚାରୋଟି ୟୁନିଟ୍ ନାଲକୋର ଅଛି, ସମ୍ପୂର୍ଣ୍ଣ ରୂପେ ଅଚଳ ରହିବ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ।
ଏ ବାବଦରେ ଆଗରୁ କାହାକୁ କାହାକୁ ଆପଣ କହିଥିଲେ?
ୟା ବାବଦରେ ଆଗରୁ ଆସିଷ୍ଟାଣ୍ଟ ଲେବର କମିଶନରଙ୍କ ସହିତ ଆଲୋଚନା ହୋଇଥିଲା, ଡେପୁଟି ଲେବର କମିଶନରଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ତାଙ୍କ ସମସ୍ୟାର ସମାଧାନ ସେ କରିପାରିନଥିଲେ। ବାରମ୍ବାର ମ୍ୟାନେଜମେଣ୍ଟ ସହିତ ସାଲିସ ଥିଲେ। ସେଥିପାଇଁ ନାଲକୋ ମ୍ୟାନେଜମେଣ୍ଟ ଏବଂ ଉପରସ୍ଥ ଅଧିକାରୀ CMD ମହୋଦୟଠୁ ଆରମ୍ଭ କରି ସମସ୍ତଙ୍କ ସହିତ ଆଲୋଚନା ହୋଇଥିଲା। ଆଜି କରିବା, କାଲି କରିବା ଏକ ଆମକୁ ପ୍ରତିଶ୍ରୁତି ଦେଇ ଏବଂ ଆମକୁ ଜାଣିଶୁଣି ଭଣ୍ଡେଇ ଏସବୁ ଚକ୍ରାନ୍ତ କରିଥିଲେ। ସେଥିପାଇଁ ଆମେ ବାଧ୍ୟ ହେଲୁ ଧାରଣାକୁ ଆସିବା ପାଇଁ।
ସମାଧାନର କିଛି ପନ୍ଥା ନ ମିଳିଲା?
ସମାଧାନ ଯଦି ପନ୍ଥା ନ ମିଶିଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସ୍ଥାୟୀ କର୍ମଚାରୀଙ୍କୁ ମଧ୍ୟ ଗେଟ୍ରେ ବନ୍ଦ କରିବୁ ଏବଂ ଦାମନଯୋଡ଼ି ଅନୁଗୁଳ ଅଚଳ ହେବ।